ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ମିଳିତ ଟିମ୍ ଏବଂ ତାଙ୍କୁ ବର୍ତ୍ତମାନ ତିହିଡ଼ି ଥାନାରୁ ତାଙ୍କୁ ନିଆଯାଉଛି ଭଦ୍ରକର ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ। ସେଠାରେ ହାଜର କରାଯିବ ଏବଂ ରିମାଣ୍ଡ ନେବାକୁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚର ଟିମ୍। ଏହା ସହିତ ଆଗରୁ ଗିରଫ ହୋଇଥିବା ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ସେମାନଙ୍କଠାରୁ ଯାଞ୍ଚ କରି ଅଧିକ ତଥ୍ୟ ହାସଲ କରାଯିବ। ତେବେ ଏ ସମ୍ପର୍କରେ ମାନସଙ୍କ ପରିବାର କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
କହିବି କ'ଣ, ମୋ ପୁଅକୁ ଯେମିତି ମାରିଛି ତାକୁ ସେ ମୁଖ୍ୟ ଆସାମୀକି ସେମିତି ଦଣ୍ଡ ଦିଅନ୍ତୁ। କିନ୍ତୁ ଜଗତବାସୀ ଦେଖନ୍ତୁ, ମୋ ପୁଅକୁ ଯେମିତି ଛଟପଟ କରିକି ମାରିଛି ତାକୁ ସେମିତି କଲବଲ କରିକି ଫାଶୀ ଦଣ୍ଡ ଦିଅନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ। କିନ୍ତୁ ସେଥିପାଇଁ ପୁଣି ମୋ ନାତି ବୋହୂ ଆମେ ଏମାନେ ଚଳିବୁ, ପରିବାର ଚଳିବୁ କେମିତି, ସେଥିପାଇଁ ବି ମୁଁ ଅନୁରୋଧ କରୁଛି ସରକାର ପାଖରେ। ମୋ ପୋଷିଲା ପାଳିଲା ପୁଅକୁ ମୋର ମାରିଦେଇଛି, ଆମେ ଚଳିବୁ କେମିତି? କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋ ପୁଅ ଯେମିତି ଛଟପଟ ହେଇକି ମରିଛି ସେ ସେମିତି ଛଟପଟ ହେଇକି ମରୁ। ପୋଲିସ ତଦନ୍ତରେ ତ ମୁଁ ସନ୍ତୁଷ୍ଟ ନଥିଲି, କିନ୍ତୁ କ୍ରାଇମବ୍ରାଞ୍ଚ ହେଲେ ମୋ ପୁଅର 24 ଘଣ୍ଟା ଭିତରେ ହଉ ସେମାନେ ଆଣିକି ମୋ ପୁଅର ଦୋଷୀକି ଧରିଲେ, ସେଥିପାଇଁ ମୁଁ ଖୁସି ତାଙ୍କ ଉପରେ। କିନ୍ତୁ ପୋଲିସ ହେଲେ ପୋଲିସ ଲାଗି ମୋ ପୁଅ ଆଜି ମୃତ୍ୟୁ, ନହେଲେ ପୋଲିସ ଯଦି ସେତେବେଳେ ଧରିଥାନ୍ତା ମୋ ପୁଅ ଆଜି ମରିନଥାନ୍ତା। କିନ୍ତୁ ପୋଲିସ ତାରିଖ ପରେ ତାରିଖ ଗଡ଼େଇ ଆମକୁ ସାନ୍ତ୍ୱନା ଦେଇକି ମୋ ପୁଅକୁ ଆଜି ଆମେ ମଲା ସବୁ ପାଇଲୁ ମୋ ପୁଅର।
ଆମର ଏତିକି ଦାବି ଯେ ତାକୁ ଫାଶୀ ଦରକାର। ଆଉ ସନ୍ତୁଷ୍ଟ ଆଉ 2 ଜଣ ଅଛନ୍ତି, ତାଙ୍କୁ ବି ଧରାଯାଉ। ଯୋଉ ନନା ସାଙ୍ଗେ ଯିଏ ଯାଇଥିଲା ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ ଦୀପୁ, ସିଏ ଆଉ ଯୋଉ କେୟାରଟେକର, ସେ ଏଇ 2 ଜଣଙ୍କୁ ଧରାଯାଉ। ଦାବି ଆଉ କ'ଣ, ସେ ସମସ୍ତଙ୍କୁ ଫାଶୀ ଦିଆଯାଉ।
ତେବେ ଇଏ ବଡ଼ ଘଟଣା, ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଚାନ୍ଦବାଲି ଥାନାକୁ। ଓକେ, ଅଧିକ ସୂଚନା ପାଇଁ ଆମ ସହିତ ଚାନ୍ଦବାଲି କୋର୍ଟ ନିକଟରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ସେଠାକାର ଚିତ୍ର କ'ଣ? କାରଣ ତିହିଡ଼ି ଥାନାରୁ ବର୍ତ୍ତମାନ ସେମାନଙ୍କୁ ନିଆଯାଇଛି, ଆଉ କେତେ ସମୟ ଭିତରେ ସେଠି ପହଞ୍ଚିବେ ବୋଲି ସୂଚନା ମିଳୁଛି। ସେଠି ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ପ୍ରଥମେ ଯେତେବେଳେ ଆମେ ଅଛୁ ଚାନ୍ଦବାଲି ଥାନା ପ୍ଲସ୍ କୋର୍ଟ ପରିସର, କୋର୍ଟର ଆଗରେ ଅଛୁ, ଯେଉଁଠିକି କାଳେ କୌଣସି ଲୋକାରଣ୍ୟ ଲୋକମାନେ ଯେତେବେଳେ ଭିଡ଼ ଜମାଇଲେ ସେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଲୋକମାନଙ୍କୁ ବର୍ତ୍ତମାନ ଦୂରକୁ ସ୍ଥାନକୁ ପଠାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ କୋର୍ଟ ପରିସର, କୋର୍ଟର ଆଗ, ବର୍ତ୍ତମାନ ଥାନା ଆଗ, ଯେଉଁଠି ପାଖାପାଖି ଯେଉଁ ମାନେ 20-40 ଫୁଟ ଭିତରେ ଯେଉଁ ବାଟ ଭିତରେ କାହାକୁ ଭିତରକୁ ଛଡ଼ାଯାଉ ନାହିଁ କି ଗଣମାଧ୍ୟମର ପ୍ରତିନିଧି ଛାଡ଼ିଦେଲେ ଆଉ କିଛି ବା କାଁ ବା ଲୋକଙ୍କୁ ଛାଡ଼ିଦେଲେ ଭିତରକୁ କାହାକୁ ଆଲାଉ କରାଯାଉ ନାହିଁ। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେତେବେଳେ ମହିଳା ଅପରାଧୀ 2 ଜଣ ଆସୁଛନ୍ତି, ଯାହାଙ୍କର ଉପରେ ସମସ୍ତଙ୍କ ନଜର ଥିଲା ଯେ ବହୁ ଚର୍ଚ୍ଚିତ ଘଟଣାର ଯେଉଁ ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି କି ମାଷ୍ଟର ମାଇଣ୍ଡ କୁହାଯାଇପାରେ, ସେ ଆସାମୀ ଭିତରୁ 2 ଜଣ ଯେତେବେଳେ ପାଖାପାଖି ଆସୁଛନ୍ତି, ସେୟାକୁ ଦୃଷ୍ଟି ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼ ପରିଲକ୍ଷିତ ହେବା ପରେ ଏ ଅଞ୍ଚଳରେ ଯେତେବେଳେ ପୋଲିସ ତା ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଆ ଭିତରକୁ ଥାନା ପରମିସନ ଭିତରକୁ କିମ୍ବା କୋର୍ଟର 2ଟା ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ସୂଚନା ଯେ ଖୁବ୍ କମ୍ ସମୟ ଭିତରେ ଶର୍ମିଷ୍ଠା ଝୁନି ଭୋଇ ଏ ଅଞ୍ଚଳରେ ପ୍ରବେଶ କରିବେ, ପହଞ୍ଚିବେ। ପହଞ୍ଚିଲା ପରେ ସେ ଥାନାକୁ ଯିବେ କି କୋର୍ଟ ଭିତରକୁ ଯିବେ ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହେଇନି, ଆସିଲା ପରେ ହିଁ ତା ସ୍ପଷ୍ଟ ହେବ। କେତେବେଳେ ଦେଖିବା ଯେ ଯେତେବେଳେ ଚତୁର ଯେଉଁ ମହିଳା ଅପରାଧୀ ଯେ କି ଶର୍ମିଷ୍ଠା ଝୁନି ଭୋଇ, ଯେ ଦୀର୍ଘ ଦିନ ହେଲା, ଯେତେବେଳେ କହିବା ମାସେ 21 ଦିନ ହେଲା ପୋଲିସକୁ, କ୍ରାଇମବ୍ରାଞ୍ଚକୁ, ସାଧାରଣ ଲୋକଙ୍କୁ ଚକମା ଦେଖେଇକିରି ଯେତେବେଳେ ଫେରାର ହେଇଥିଲେ, ସେ ଫେରାର ପରେ ଆଜି ଯେତେବେଳେ 4 ଦିନ ହେବ ସେ ହାଉଡ଼ା ଷ୍ଟେସନ, କୋଲକାତାର ଷ୍ଟେସନରେ ଏପଟ ସେପଟ ହେଇ ରାତି ଯାପନ କରୁଥିଲେ। ରାତି ଯାପନ କଲା ପରେ 319 କିଲୋମିଟର ଯେତେବେଳେ ଭଦ୍ରକ ପାଖାପାଖି ପହଞ୍ଚିଲେ, ଭଦ୍ରକ ପୋଲିସ ତା ପଛେ ପଛେ ସୁରାଗ ପାଇକିରି ଯେତେବେଳେ ତାଙ୍କୁ କାବୁ କରିଥିଲା, ଚେକିଂ କଲା, ଯେତେବେଳେ ପୋଲିସ ବସ୍କୁ ଅଟକେଇଥିଲା, ବସ୍କୁ ଅଟକେଇଲା ପରେ ଯେତେବେଳେ ତାଙ୍କର ସ୍ୱଭାବ ପରିଲକ୍ଷିତ ହୋଇଥିଲା, ଯେତେବେଳେ ମୁହଁରେ ସେମାନେ ବାନ୍ଧିଥିଲେ, ତାଙ୍କ ଝୁନୁ ଭୋଇ କିଏ ଶର୍ମିଷ୍ଠା କିଏ ଜାଣିନଥିଲେ। ପୋଲିସ ଗୋଟିଏ ପରେ ଗୋଟିଏ ଚେକ୍ କରିଥିଲା। ଚେକ୍ କଲା ପରେ ତାଙ୍କର ହାବଭାବରୁ ତାକୁ ଜାଣିପାରିଲା ଯେ ଏ ହେଉଛନ୍ତି ଇଏ। ଯେତେବେଳେ ବସ୍ ବାହାରକୁ ଡାକିଥିଲା, ବସ୍ ବାହାରେ ତାଙ୍କର ଯେତେବେଳେ ମୁଖା ଖୋଲା ହେଇଥିଲା, ଜଣାପଡ଼ିଥିଲା ଶର୍ମିଷ୍ଠା ଆଉ ଝୁନୁ ଭୋଇ ବୋଲି। ତାଙ୍କୁ ସଙ୍ଗେ ସଙ୍ଗେ ଯିଏକି ସ୍ୱତନ୍ତ୍ର ଟିମ୍ ଯିଏ କଳ୍ପନା ସାହୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍, ଯେତେବେଳେ ଚାନ୍ଦବାଲି ପୋଲିସ ଏ ଯେଉଁ ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଯେତେବେଳେ ସ୍ୱତନ୍ତ୍ର ଟିମ୍ 5ଟି ଟିମ୍ ଗଠନ କରାଯାଇଥିଲା, ବସ୍କୁ ସକାଳୁ ସକାଳୁ ତନ୍ନ ତନ୍ନ କରି କାଲକାଟାରୁ ଭୁବନେଶ୍ୱର ବସ୍କୁ ଚେକ୍ କରାହେଉଥିଲା। ଚେକ୍ ପରେ ଦଳାଙ୍ଗ ପାଖରୁ ତାଙ୍କୁ ଧରାଯାଇଥିଲା। ଧରାଗଲା ପରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ଯେତେବେଳେ ବିଭିନ୍ନ ଥାନାରେ ରଖାଯାଇଥିଲା, ଥାନାରୁ ତିହିଡ଼ି ଥାନାକୁ ଅଣାଯାଇଥିଲା, ବିଭିନ୍ନ ଗୁପ୍ତ ରାଗରେ ପଚରାପଚରି କରାଯାଇଥିଲା। କିଛି ତାଙ୍କର ଆନ୍ସର ମିଳିଛି କି ନାହିଁ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ପାଖାପାଖି ହେବ କ୍ରାଇମବ୍ରାଞ୍ଚ ତାକୁ ନେଇକରି ମୁହାଁମୁହିଁ ପଚରାପଚରି କରିବ। ଆଜିକି ମିଶାଇଲେ 6 ଜଣ, 2 ଜଣ, 8 ଜଣ ଗିରଫ ହେଲେଣି। ତା ଦେହରେ ମୂଳ କିଏ ଅଛି, ମାଷ୍ଟର ମାଇଣ୍ଡ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ସମସ୍ତଙ୍କର ନଜର ଥିଲା, ରାଜ୍ୟର ନଜର ଥିଲା ଯେ ଶର୍ମିଷ୍ଠା କେବେ ଧରା ପଡ଼ିବେ, ଝୁନୁ ଭୋଇ କେବେ ଧରା ପଡ଼ିବେ, ଯେତେବେଳେ ପାଖାପାଖି ଯେତେବେଳେ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଆସି ପହଞ୍ଚିବେ ଚାନ୍ଦବାଲି କୋର୍ଟ ପରିସରରେ, ଜେଏମ୍ସି କୋର୍ଟ ପରିସର, କୋର୍ଟର ପରିସରରେ ପହଞ୍ଚିବେ, ଏପଟରେ ଯେତେବେଳେ ଚାନ୍ଦବାଲି ଥାନାରେ ପହଞ୍ଚିବେ, କାହା ଯେତେବେଳେ ପୋଲିସ ଯିଏ ଅଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ସ୍ପଷ୍ଟ ଉତ୍ତର ଦେବେ କି ପ୍ରେସ୍ ରିଲିଜ୍ ମାଧ୍ୟମରେ ଉତ୍ତର ଦେବେ, ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ।